ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 300 ଟଙ୍କା ବଢ଼ି 57,460 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 320 ଟଙ୍କା ବୃଦ୍ଧି ପାଇ 62,680 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ସୋମବାର ଅପେକ୍ଷା ମଙ୍ଗଳବାର ସୁନା ରେଟ୍ ବୃଦ୍ଧି ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,460 ଟଙ୍କା ଓ 62,680 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 57,460 ଟଙ୍କା ଓ 62,680 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 57,610 ଟଙ୍କା ଓ 62,830 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ ବୃଦ୍ଧି ପାଇଛି। 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,010 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ମୂଲ୍ୟ 63,280 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 57,460 ଟଙ୍କା ଓ 62,680 ଟଙ୍କା ରହିଛି। ବେଙ୍ଗାଲୁରୁରେ ମଧ୍ୟ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 57,460 ଟଙ୍କା ଓ 62,680 ଟଙ୍କା ରହିଛି।